କୁଆଡ଼େ ଗଲ? ଧାଇଁ ଆସ ଯମୁନା। କୁଆଡ଼େ ଗଲ? ସବୁ ସରିଗଲା ଯମୁନା, ସବୁ ସରିଗଲା।
କଣ ହେଇଛି? ତମେ ଏମିତି ଏତେ ଜୋର କାନ୍ଦୁଛ କାହିଁକି? କଣ ହେଇଛି?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହୋଇଗଲା। ବେଦୀ ବନ୍ଧା ସରିଛି, ବନ୍ଧୁ ବାନ୍ଧବ ସମସ୍ତେ ଗଦା ହୋଇଛନ୍ତି, ହେଲେ ସବୁ ଖୁସି ପାଣି ଫାଟକି ଗଲା।
ଏଇ, ତମେ କଣ ଏମିତି କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଆରେ, କଣ ହେଇଛି ମୋ ରାଣୀର?
ଆମ ରାନୀର ବରକୁ କିଏ ମାରି ଦେଇଛି ଯମୁନା।
ନାଇଁ, ମିଛ କହୁଛ, ମିଛ କହୁଛ ତମେ। ତମେ ଏକଦମ ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ଭାଉଜ, ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ।
ମାନେ?
ଆମ ରାନୀର କପାଳଟା ଫାଟିଗଲା। ବିବାହ ବେଦୀ ଯିବା ପୂର୍ବରୁ ସେ ମଙ୍ଗୁଳା ହେଇଗଲା ଭାଉଜ, ମଙ୍ଗୁଳା ହେଇଗଲା।
ନାଇଁ ନାଇଁ।
ହିନି କପାଳିଟା ଭାବିଥିଲା ସପନକୁ ନେଇ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ କଟେଇବ, ହେଲେ ବିଧାତା ତାହା କରିବାକୁ ଦେଲାନି।
ହେ ଠାକୁରେ, କି ଦୋଷ କରିଛୁ ଆମ ଧନୀ ପାଖରେ? କାହିଁକି ଆମ ସୁନାର ସଂସାରଟାକୁ ତମେ ଭାଙ୍ଗି ରୁଚି ଚୁରମାର କରିଦଉଛ?
ଭାଇ, ଭାଉଜ, ଆରେ ଆମେ ଏ ସମୟରେ ଏମିତି କାନ୍ଦିଲେ କଣ ହବ?
କାହିଁ?
ଆମ ରାନୀର ମନଟା କଣ ହବ? ଭାଇ, ଭାଉଜ, ଆରେ ଆମେ ଏମିତି ଭାଙ୍ଗି ପଡ଼ିଲେ ଆମ ରାନୀର ମନଟା ଭାଙ୍ଗି ପଡ଼ିଥିବା ତାକୁ ବୁଝେଇବ କିଏ ଭାଉଜ?
ଗଲା ତ। ଏମିତି କଣ ଦୁନିଆରେ ସବୁ ହଉନି? ହଁ, ଆରେ ବାବା, ଯେତେବେଳେ ସପନ ତା ଭାଗ୍ୟରେ ଲେଖା ନାହିଁ, ସେତେବେଳେ ତା ସପନଟା ସପନରେ ରହିଗଲା। ଶୁଣ, ବେଦୀବନ୍ଧା ସରିଛି, ଟଙ୍କା ଖର୍ଚ୍ଚ ହେଇଛି। ବର୍ତ୍ତମାନ ଯଦି ବାହାଘରଟା ନ ହୁଏ, ତାହେଲେ ଆମ ଟଙ୍କା ସବୁ ଲସ୍ ହେଇଯିବନି?
ହେଲେ ବୋହୂ, ସପନ ମରିଗଲା ପରେ ଆମ ରାନୀକୁ କିଏ ବାହା ହେବ?
ମୋ ବଡ ଭାଇ। ହଁ, ମୋ ବଡ ଭାଇ। ମୁଁ ସତ କହୁଛି, ରାନୀ ଯଦି ମୋ ବଡ ଭାଇକି ବାହା ହବ ନା, ସେ ପୁରା ରାଜ ସୁଖ ଭୋଗ କରିବ।
ଭାଉଜ, ତୁମ ମୁହଁରେ ଲଗାମ ଦିଅ। ଆରେ ଆବଶ୍ୟକ ପଡ଼ିଲେ ମୁଁ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧା ବୁଢା ସହ ମୁଁ ବାହା ହେଇପାରିବିନି, ଯାଇପାରିବିନି ମୁଁ।
ଲୋ ବାପ, ହଁ, ଟଙ୍କାର ଟିକେ ବହପକ ଦେଖ। ଆରେ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ଅଥଚ ଆସି ଶୁଖିଲା ଫୁଟାଣି ମାରୁଛି।
ବୋହୂ, ତମେ ରାନୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସରେ ଅନେକ ତାରତମ୍ୟ। ତୁମକୁ ଏକଥା କହିବାକୁ ଟିକେ ଖରାପ ଲାଗିଲାନି?
ଖରାପ କାହିଁ ଲାଗିବ?
ଖରାପ କାହିଁକି ଲାଗିବ?
ହଁ, ଏଇଟା ହଁ।
ସେ କଣ କହିଗଲା କି? ଧରିଥାଅ ଭଉଣୀକି ଧରି ଘରେ ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାଣୀଟାକୁ ଯୋଉଠି ନାହିଁ ସେଇଠି ବାହା ଦେଇଦବା?
ହାତରୁ ଟଙ୍କାଟେ ବାଜୁନି ତ ଖାଲି କଥା କହୁଛ। ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି ସେ ଟଙ୍କା ସବୁ ଫେରେଇବ କିଏ? କିଏ ଫେରେଇବ?
ସେଇ କଥା ପଚାର।
ଆରେ ରୋହନ, ଆରେ ତୁଟା ଭାଇ ନା ଭଗାରୀ? ସପନ ମରିଗଲା ପରେ ରାନୀର ମନ କଣ ହଉଥିବ, ତୁ ସେ କଥା ନ ବୁଝି ସମ୍ପର୍କ ଆଗରେ ଟଙ୍କାକୁ ତଉଲ କରୁଛୁ।
କରିବିନି। ମୁଁ ଯେତେ ବ୍ୟାଙ୍କ ବାଲାନ୍ସ ରଖିଲି ତା ବାହାଘରରେ ସବୁ ଖର୍ଚ୍ଚ କଲି, ମୋ ଖର୍ଚ୍ଚ କରିବାର ଲାଭ କିଛି ରହିଲାନି।
ଥାଉ, ମୋ ପାଇଁ କାହାର ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକି ନା ସପନକୁ ଏ ହୃଦୟ ଭିତରେ ମୁଁ ସ୍ୱାମୀ ଭାବରେ ବସେଇ ସାରିଛି। ଜୀବନ ସାରା ତାଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚିଯିବି ପଛେ, ହେଲେ ଦ୍ୱିତୀୟ ବିବାହ କରିବାରେ କେବେ ପ୍ରଶ୍ନ ଉଠୁନି।
ମାରେ, ଘଟିବାର ଥିଲା ଘଟିଗଲା। ତୁ ସପନକୁ ଭୁଲି ଯାରେ ମା। ଭବିଷ୍ୟତକୁ ଚିନ୍ତା କରି କରି ବର୍ତ୍ତମାନକୁ ନଷ୍ଟ କରିଦେ ନା ରେ ମା। ମୁଁ ତତେ କଥା ଦଉଛି ରେ ମା, ତତେ ଭଲ ଘର ଭଲ ବର ଦେଖି ବାହା ଦେବେ।
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖିଲ, ହେଲେ ମୋ ସପନ ସେ କଣ ମୋ ପାଇଁ ଫେରିବେ? ତାକୁ ଭୁଲି ମୁଁ ଆଉ କୋଉଠି ସଂସାର କରିବି କେମିତି?
ତାମାନେ ତୁ କଣ ସାରା ଜୀବନ ଏମିତି ଅଭିଆଡି ହେଇ ରହିବୁ?
ହଁ, ଜୀବନ ସାରା ସପନରେ ବିଧବା ସ୍ତ୍ରୀ ହେଇ ମୁଁ ଦିନ କାଟିଦେବି। ହେଲେ ରାଣୀ, ତମର ଏ ବିଧବା ବେଶକୁ ଦେଖି ଆମେମାନେ ଧୈର୍ଯ୍ୟ ଧରି ରହିବୁ କେମିତି? ବ୍ୟସ୍ତ ହୁଅନି ଭାଉଜ, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ସପନଙ୍କ ଘରକୁ ଚାଲିଯିବି। ସେଠି ମଧ୍ୟ ଚାକରାଣୀ ପରି ମୁଁ ଦିନ କାଟିଦେବି। ହେଲେ ଏଠି ତମମାନଙ୍କ ପାଖରେ ରହି ମୋ ବୋଝ ହବାକୁ ଚାହୁଁନି ଭାଉଜ। ମୁଁ ଚାଲି ଯାଉଛି, ଚାଲି ଯାଉଛି ଭାଇ, ଯାଉଛି ଭାଉଜ, ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ନାଇଁ ରାଣୀ, ନାଇଁ ରାଣୀ, ଶୁଣ।
ଗଲା, ଆଉ ଫେରିବନି। ଗଲା କଥା ନାହିଁ, ଯିଏ ଗଲା ସେ ଗଲା, ଆଉ ଡାକିଲେ କଣ ଫେରିବ? ଏ ଦେଖ, ଏ ଟୋକିର କେଡ଼େ ବାପ, ଆରେ ଏକା ଏକା ଘରଟା ଛାଡ଼ି ଚାଲିଗଲା। କେଜାଣି କିଏ ଜାଣେ ଶାଶୁ ଘରକୁ ଯିବ ନା କୋଉଠି ନାଗର ଧରି ଥାଇ ଥାଇ ହବ।
ଭାଉଜ, ତମେ କଥା କହିବାର ସୀମା ଟପି ଯାଉଛ।
ରାଧାଟି ବାଧା ପଶି ଯାଉଛି। ଆରେ ଭଉଣୀ ଗଲାଣି କୋଉଠି ଟୋକା ଧରି ନାଟ କରିବ, ନାଁ ପକେଇବ, ହେଲେ ଭାଇ ଏଠି ପୁରା ଫୁଲ ହିଟି ହେଇଯାଉଛି।
ବୋହୂ, ସଭ୍ୟତା ଭିତରେ ରହି କଥାବାର୍ତ୍ତା କର, ନହେଲେ ତମକୁ ଶିଖେଇଦେବି ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ତମେ ପୁଣି ମତେ ସଭ୍ୟତା ଶିଖେଇବ? I mean ତମେ ମତେ ମାଡ଼ ମାରିବ?
ଦରକାର ପଡ଼ିଲେ ସେୟା କରିବି, ସେୟା।
ଏ ଦେଖୁଛ, ତମରି ଆଖି ସାମ୍ନାରେ ତମ ଭାଇ ମତେ କେମିତି ଅପମାନ କରୁଛନ୍ତି, ତମେ ଶୁଣି ପାରୁଛ ନା? ନା ତମ କାନରେ ବିଣ୍ଡା ପଶିଛି? ଆରେ ତମେ କୋଉଠି ଏସବୁ ଚାମଚା ଦେଖି ରହିଛ କେମିତି?
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ବାସନ ମାରୁଛ। ଆରେ ଟଙ୍କାଟେ ବୋଲି ରୋଜଗାର ନାହିଁ, ଅନର୍ଗଳ ପ୍ରବଚନ ଦଉଛ।
ତମ ସାମ୍ନାରେ ତମ ସ୍ତ୍ରୀ ତମ ଭଉଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇ କେତେ କଥା କହିଲା, ତମକୁ ଟିକେ ବାଧିଲାନି? ତମ ଭାଇ କଣ ଏମିତି ଟିକେ କହିଦେଲେ ଯେ ତମେ ଏତେ ଗରମ ହେଇଯାଉଛ?
ଯେଉଁଟା ସତ ସେଇ କଥା ସେ କହିଲା, ତମର କଣ ଅସୁବିଧା ହେଲା?
ଆରେ ଭାଇ ତ କେବଳ ତାକୁ ପାଟିରେ କହିଲେ, ମୁଁ ଭାଇଙ୍କ ଜାଗାରେ ଥିଲେ ତାକୁ ହାତରେ ସେକେଇଥାନ୍ତେ।
ଆରେ ତୁ ଏଇଠି ଅଇଁଠା ଖାଇ ପଡିଛୁ, ମୋ ହାତ ଟଙ୍କାରେ ଚଳୁଛୁ, ଆବେ ମୋ ସ୍ତ୍ରୀ କି ପୁଣି ଗରମ ଦେଖାଉଛୁ, ଗରମ।
ଜମା ନୁହଁ, ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି। ଏଇ ଚାଲ, ଆମେ ଏଠୁ ପଳେଇବା। ଆରେ ଚାଲୁନ।
ବାସ୍।
ଠିକ ଅଛି।
କୁଆଡ଼େ ଯିବୁ ରେ ପାଗଳା? ଆରେ ତମେ ଦିଟା ପରା, ମୋର ଦିଟା ଆଖି। ଜଣେ କିଏ ଅନ୍ତର ହୋଇଗଲେ ମୁଁ ଅନ୍ଧ ହେଇଯିବିନି? ବୋହୂ, ମୋର ଭୁଲ ହେଇଯାଇଛି ବୋହୂମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କ୍ଷମା ମାଗିଲେ କଣ ହବ? ନା ନାଇଁ, କଣଟା ହବ? ପ୍ରଥମେ ଗୋଇଠା ମାରିବ, ତାପରେ ବିଷ୍ଣୁ କହି କ୍ଷମା ମାଗିବ। ହେଲେ ଶୁଣ, କ୍ଷମା ଦେଲା ଭଳି ପିଲା ମୁଁ ନୁହଁ। ଯଦି କହୁଛ ମାନେ ତମେ ନିଜ ଦୋଷଟାକୁ ନିଜ ପାଟିରେ ଧରି ପାରୁଛ, ତାହେଲେ ସେଥିପାଇଁ ତମେ ଦଣ୍ଡ ପାଇବା ଦରକାର।
କି ଦଣ୍ଡ ଦବ ତମେ ତାଙ୍କୁ?
ଏଇ ଲୋକଟା ମୋ ଭାଇର ଦିନେ ପୋଷା କୁକୁର ଥିଲା, ଆଉ ଆଜି ମୁଁ ତାର ଭାଇ ବୋହୂ ହେଇଗଲି ବୋଲି ସିଏ ଆଜି ମୋ ପାଦର ଜୋତା ପରିବର୍ତ୍ତେ ସିଏ ମତେ ହାକିମ ଜାହିର କରୁଛି। କିନ୍ତୁ ଆଜି ଧମକ ଦେଇ ଯୋଉ ଭୁଲ କରିଛି, ସେଥିପାଇଁ ସେ ସମସ୍ତଙ୍କ ସାମ୍ନାରେ ଆଜି ସିଏ କୁକୁର ହବ।
ଏଇଟା କି ପ୍ରକାର ଶାସ୍ତି? ସେ ପରା ମୋ ବଡ ଭାଇ।
ଏଇ ଚୁପ୍! ସେଇଠି ହୋ, ପାଦ ବି ଆଗକୁ ଆଗେଇବାକୁ ଚେଷ୍ଟା କରିବନି। ଶୁଣ, ଯଦି ଆଉ କୌଣସି କଥାରେ ମୋର ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେବି, ଆଉ ତମ ସାରା ପରିବାରକୁ ମୁଁ ନାଲି କୋଠା ଦେଖାଇଦେବି, ନାଲି କୋଠା।
ଏ ନନା, ତତେ ନେଉରା ହଉଛି ଲୋ, ତତେ ହାତ ଯୋଡୁଛି, କହିବୁ ଯଦି ତୋ ଗୋଡ଼ ବି ଧରି ପକେଇବି। ସତ କହୁଛି, ମୋ ସାମ୍ନାରେ ମୋ ସ୍ୱାମୀକୁ ତୁ କୁକୁର କରିଦେ, ସହିପାରିବିନି ଲୋ ମୁଁ ଏ ଦୁଃଖ ଦେଖି ମୁଁ ସହିପାରିବିନି।
ଭାଉଜ, ତମେ ମତେ ଯେତେ ପାରୁଛ ମାର ଭାଉଜ, ଯେତେ ପାରୁଛ ମାର, ହେଲେ ମୋ ବଡ ଭାଇଙ୍କୁ ଏତେ ବଡ ଶାସ୍ତି ଦିଅନି ଭାଉଜ।
ଏ ନା, ସେମିତି କେମିତି ହବ? ଆରେ ଯିଏ ଦୋଷ କରିଛି ସିଏ ତ ଦଣ୍ଡ ପାଇବା ଦରକାର ନା।
ହଁ, ମୁଁ ଦୋଷୀ, ମୁଁ ଦଣ୍ଡ ପାଇବା ଦରକାର। ଏ ଜୀବନଟାକୁ ୟାକୁ ଜୀବନ ସାରା ଖଟି ବଡ ଡାକ୍ତର କଲି, ୟା ପାଇଁ ଗଧ ପରି ଖଟିଲି। ଯଦି ୟାରି ଆଗରେ ଆଜି ମୁଁ କୁକୁର ନ ହୁଏ, ୟାକୁ କଣ ଭଲ ଲାଗିବ? ଦେଖ ବୋହୁମା, ମୁଁ କୁକୁର ହେଲି।